ଅତି ଦିମାଗର କନପଡ଼ା ଲଗେଇନି ମାଡ଼ ମାଡ଼ଳ ନୁହଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ରୋଜି। ସକାଳୁ ଉଠିଲା ପରେ ମୋର ପ୍ରଥମ କାମ ହେଉଛି ବାସନ ମାଜିକି ଚାହା ବନେଇବା। ସମସ୍ତ ପାଇଁ ଚାହା ବନେଇଥିଲି ଆଉ ନିଜେ ପିଇ ସାରିଲା ପରେ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକ୍ରେ, କାହିଁକିନା ଆଜିକାଲି ମୋ ଦେହ ଜମା ବି ଭଲ ରହୁନି। ସେଥିପାଇଁ ଡକ୍ଟର କହିଥିଲେ ମର୍ଣ୍ଣିଂ ଆଉ ଇଭିନିଂରେ ଟିକେ ଟିକେ ୱାକ୍ ଯିବା ପାଇଁ। ମୁଁ ବେଶୀ ଦୂର ଯାଏନି, ପାଖାପାଖି ଘର ପାଖ ଲେଆଉଟ୍ ସାଇଡ଼୍ରେ ଟିକେ ଫାଙ୍କା ରୁହେ, ତ ସେଇଠି ମୁଁ ଯାଏ। ଆଜି ମୁଁ ରିତୁଙ୍କୁ ନେଇକି ଆସିନି, କାହିଁକିନା ଆଜି ହେଉଛି ସଟରଡେ, ସେମାନଙ୍କର ସ୍କୁଲ ଛୁଟି ଅଛି। ଶୋଇଥିଲେ, ମୁଁ କହିଲି ଟିକେ ଶୋଇଥାନ୍ତୁ, କାହିଁକି ବେକାରଟା ନେବି। ସେଥିପାଇଁ ଜଲ୍ଦି ଜଲ୍ଦି ଚାଲିକି ଯାଉଛି। ଗଲେ ସେମାନଙ୍କୁ ଉଠେଇକି ପୁଣି ବ୍ରେକଫାଷ୍ଟ ବନେଇବି। ତ ଘରକୁ ଆସିଲା ପରେ ଆଜି ବ୍ରେକଫାଷ୍ଟ ବନିଥିଲା ବାଦାମ ଚଟଣି, ତା ସାଙ୍ଗକୁ ଦୋସା, କାହିଁକିନା ଦୋସା ହେଉଛି ରିତୁଙ୍କର ବହୁତ ପସନ୍ଦ। ତାପରେ ଆସିଗଲି ଗାଧେଇ ପାଧେଇ, କାହିଁକିନା ଫ୍ରେଣ୍ଡସ୍, ସେମାନଙ୍କୁ ଉଠେଇ ସାରିକି ଟିଫନ୍ ଖୁଆଇ ସାରିଲା ପରେ ସେମାନଙ୍କୁ ପୁଣି ଖେଳିବା ପାଇଁ ଆଣ୍ଟିଙ୍କ ଘରେ ଛାଡ଼ି ଆସିଲେ। ସେମାନେ ଦୁଇ ଜଣ ସେଠି ଖେଳୁଛନ୍ତି ଆଉ ମୁଁ ତାରି ଭିତରେ ଗାଧେଇକି ଆସିଲି, କାହିଁକିନା ଗାଧେଇ ସାରିଲା ପରେ ପୁଣି ପୂଜା କରିବି, ପୂଜା କରିସାରିଲା ପରେ ରୋଷେଇ, କାହିଁକିନା ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇ କାମ ପ୍ରତିଦିନ। ଉଠ, ସକାଳୁ ଉଠ, କାମ କର, ନିଜର ଖୁସି ବୋଲି କିଛି ନାହିଁ। ତ ତାପରେ ଯାଉଛି ମୁଁ ପୂଜା ସାରିଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୂଜା କଲି ଆଉ ଏଇ ଯେଉଁ ଫୁଲ ଗୁଡ଼ାକ ଦେଖୁଛନ୍ତି, ଏଇଟା ସବୁ ଆମ ବାଡ଼ିରେ ଏଇଠି ମୁଁ ଗଛ ଲଗେଇଛି, ତ ସେଇଠି ଫୁଟିଛି। ସେଇ ଗୋଲାପ ଫୁଲ ବି ଏଇଠି, ଆଉ ଏଇ ଯେଉଁ ରଜନୀଗନ୍ଧା ଫୁଲ, ମଲ୍ଲି ଫୁଲ ଦେଖୁଛନ୍ତି ଏଇଠି। ଆଉ ବହୁତ ଲୋକ କୁହନ୍ତି ମାଣ ଠାକୁରଙ୍କୁ, ଲକ୍ଷ୍ମୀ ଠାକୁରଙ୍କୁ ମନ୍ଦାର ଫୁଲ ଦିଆଯାଏନି। ଫ୍ରେଣ୍ଡସ୍, ଯେତେବେଳେ ଫୁଲ ନଥାଏ ମୁଁ ମନ୍ଦାର ଫୁଲ ହିଁ ଦିଏ। ତ ବହୁତ ଲୋକ କୁହନ୍ତି ମନ୍ଦାର ଫୁଲ ନ ଦେବା ପାଇଁ, ମୁଁ ଜାଣିନି ତାର ସତ୍ୟତା କ'ଣ। ତ ତାପରେ ଆସିଗଲି, ବାଡ଼ିରୁ ତୋଳିକି ଆଣିଥିଲି ବହୁତ ସାରା। ଆଜି କଖାରୁ ଫୁଲ ଫୁଟିଥିଲା। ମୁଁ କହିଲି ବହୁତ ଦିନ ହେବ କଖାରୁ ଫୁଲ ପିଠଉ ଖାଇନି, ତ ସେଥିପାଇଁ ବାଡ଼ିରୁ ତୋଳିକି ଆଣିଥିଲି ଫୁଲ ଆଉ ତାକୁ ଚାଉଳ, ଲଙ୍କା, ରସୁଣ, ଜିରା ଦେଇକି ବାଟିକି ତାପରେ ଆଣରେ ପିଠଉ କରିଦେଇଥିଲି। ତ ମୋତେ ଭାରି ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବ। ଆଉ ଆମର ଆଜି ଖାଇବାରେ ବନିଥିଲା ଭାତ ଆଉ ମାଛ ତରକାରୀ, ତା ସାଙ୍ଗରେ ହେଇଥିଲା କଖାରୁ ଫୁଲ ପିଠଉ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଫିସ୍ ଟ୍ୟାଙ୍କରେ ଗୋଟେ ମାଛ ଥିଲା। ସେ ମାଛ ମରି ନେଇ, ମାଡ଼ଗୋଳ କରୁଥିଲା ବୋଲି ତାକୁ କାଢ଼ିଦେଲେ। ଛୋଟ ଛୋଟ ମାଛକୁ ମାନେ ଢିସୁମ ଢିସୁମ କରୁଥିଲା, ସେଥିପାଇଁ ମୁଁ ନେଇକି ଆସି ମାଛକୁ, ତାକୁ ନେଇ ପୋଖରୀରେ ଛାଡ଼ିବ। ನೋಡ್ಬಾರ್ದು କହୁଛି, ଦେଖନି। ହାତ ମାରିଦେଲ, କାମୁଡ଼ି ଦେବ, କାମୁଡ଼ି ଦେବ ବେଟା।
ಅಲ್ಲ ಕಣೆ, ಕುಯ್ಕೊಂಡ್ ತಿನ್ಕತಿರ, ನೋಡ್ಬಾರ್ದು ಅಂತ ಹೇಳಿ.
ଯା ତ ସାରିଲାନି ଦେଇ ଆସିବ। ଧନ, ଆମେ ରଖିବା ନା ପୋଖରୀରେ ଛାଡ଼ିଦେବା?
ಯಾರ ಹತ್ರ ಮಾತಾಡ್ತಾಳೆ?
ଭିଡ଼ିଓ ಮಾಡ್ತಾ ಇದ್ದೀನಿ। ରଖିବା ନା ଛାଡ଼ିଦେବା ମାମା? କାମୁଡ଼ି ଦେବ, କାମୁଡ଼ି ଦେବ। ଆମେ କାଟିକି ଖାଇବା, ଚାଲ ଭାଜିକି ଖାଇବା। ମାଛ ନେଇ ଖାଇବା, ମାଛ ନେଇ ଖାଇବା। ଏଇ ମାଛ ନେଇକି ଖାଇବା ଧନ। ଏ ଗୁଡି, ଏଇ ଗୁଡି ସାନି, କି ଖୁସି ଦି ଜଣଙ୍କର ଫିସ୍ ଟ୍ୟାଙ୍କ। ଏଇ ରୁହ ରୁହ ରୁହ, ଚାଲ ପୋଖରୀରେ ନେଇ ଛାଡ଼ି ଦେଇକି ଆସିବା। ମୁଁ ଯାଉଛି ପୋଖରୀରେ ଛାଡ଼ିଦେବି ନା ଖାଇବ ତାକୁ? ଖାଇବ, ମାଛ ଭାଜି ଖାଇବ ନା ମା? ଆମେ ତାକୁ ପୋଖରୀରେ ଛାଡ଼ିଦେବା। ରୁହ, ମୁଁ ଯାଉଛି, ପୋଖରୀରେ ଛାଡ଼ିଦେବା। ଚାଲ ଧନ, ନେଇ ଚାଲ। କାମୁଡ଼ି ଦେବ, କାମୁଡ଼ି ଦେବ, କାମୁଡ଼ି ଦେବ। ଚାଲ ପୋଖରୀରେ ନେଇ ଛାଡ଼ି ଆସିବା। ଏଇ
ଏଇ ମାଛ ଖାଇବା ନା ଖାଇବାନି? ଏଇ ଏ ନା ନା ନା, ଦେଖ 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 ଦେଖ, ଲ ଯା ଉଲଟାଇ ପକେଇଲା, ସେ ମରି ସାଇଲାନି। ନା ନା, ଦେଖିଲ, ତାକୁ ଉଲଟାଇ ପକେଇଲା, ସେ ମରି ସାଇଲାଣି। ଦେଖ ଦେଖ, ଝଗଡ଼ା କରିଦେଲା ରେ। ସୁଲଟା ଯେମିତି ଥିଲା ସେମିତି କର, ଯେମିତି ଥିଲା ସେମିତି କର। ହଁ, ଏ ତାକୁ ଗୋଟେ ବଡ଼ ଜାଗାରେ ରଖ ନା, ମୁଡ଼ି ହେଇ ମରିଯିବ। ହଁ ନା, ତା ସହିତ ଲାଗ ନା ଚି ଏଇଟା ଅମଛା। ନା ନା ନା, ଏଇ ଗୁଡୁ, ତାକୁ ଉଲଟାଇ ପକଉଛି। ଅତି ଦିମାଗର କନପଡ଼ା ଲଗେଇମି ମାଡ଼, ସେ ଡ୍ରେସରେ ଘଷି ପକଉଛି।
ଧର ତାକୁ ପାଣିରେ ବୁଡ଼ା ଥାଉ। ସେ ତାକୁ ଧରୁଛୁ, ଛୁଇଁବନି, don't touch fish. ଗୁଡା।
ମଛା। ହଁ, ସାନି କେତେ ସୁତୁରିଆ ଦେଖୁଛ, ମୁହଁରୁ ଦେଖାଯାଉଛି। ହଁ, ଦେଖୁଛନ୍ତି ଫ୍ରେଣ୍ଡସ୍। ତ ଖାଇବା ନା ଛାଡ଼ିଦବା? ମାଡ଼ଳ ନୁହଁ।
ମାଛ ଉପରେ ପଡ଼ିକି ମୁଁ ଫାଟିବ।
ମାମା ଆସିଗଲେ, ଏଠି ଖାଇବେ।
ତାକୁ ଖାଇବାକୁ ଦେବ।
ତାକୁ ଖାଇବାକୁ ଦେବି ତ ବାବା। ଏନେ ଖା।
ଦେ।
ରୁଟି କିଏ ଖାଇବ?
ସେ ଖାଉଛି।
ହଁ, ଭିତରେ ପଶିଯାଉଛି। ଖାଇବନି, ଖାଇବନି। ସେ ଅନେଉଛି ଏବେ, ପାଟି ପାଖକୁ ପାଖକୁ କରୁଛି।